ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଆସୁଛି କି ପୁଣି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏଇ ଗତ 2 ଦିନ ତଳେ ଯେଉଁ କୋର୍ଟରେ ଜେରା ହୋଇଥିଲେ ବର୍ଷା ଅନୁଭବ, ସେତେବେଳେ ସ୍ପଷ୍ଟ ହୋଇଥିଲା କି ପୁଣି ଆଗାମୀ ଦିନମାନଙ୍କରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ, ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ପୁଣି ଠିକ୍ ହେବା ପାଇଁ ଯାଉଛି। ଆଉ ପୁଣି ଥରେ ଯୋଡ଼ି ହେବେ ଅଲିଉଡ଼ର ଦୁଇ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ବଦଳୁଛି। ଆଉ ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଛି। ସେ କୋର୍ଟଙ୍କ ଆଗରେ କହିସାରିଛନ୍ତି, ସେ ଏବେ ବି ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ପୁଣି ଥରେ ଚାହୁଁଛନ୍ତି ସଂସାର କରିବା ପାଇଁ, ପୁଣି ଥରେ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ନିଜ ଶାଶୁଘରକୁ ଫେରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷାଙ୍କ ମନ ବଦଳିବା ପରେ ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ମଧ୍ୟ ବଦଳି ସାରିଛି।